ଅଞ୍ଚଳର ଜଣେ କୁନି ପ୍ରତିଭା ଶୁକ ସିଂ, ଯେ ରାଜ୍ୟସ୍ତରୀୟ ସଟପୁଟ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ଅଧିକାର କରି ଏ ଅଞ୍ଚଳ ପାଇଁ ଗୌରବ ଆଣିଦେଇଛନ୍ତି। ଦୃଢ଼ ଇଚ୍ଛାଶକ୍ତି ଆଗରେ ଦାରିଦ୍ରତାକୁ ପଛରେ ପକାଇ ସେ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛନ୍ତି। ମନରେ ତାଙ୍କର ଅନେକ ଆଶା, ଆଗକୁ ଯିବାର ପ୍ରୟାସ ସେ ସର୍ବଦା ଜାରି ରଖିଛନ୍ତି। ତାଙ୍କୁ ଆଜି ଆମେ ଆମ ଷ୍ଟୁଡିଓରେ ପାଇଛୁ, ତାଙ୍କ ବିଷୟରେ କିଛି ଜାଣିବାର ଆମେ ସୁଯୋଗ ପାଇଛୁ। ଚାଲନ୍ତୁ, ପ୍ରଥମେ ତାଙ୍କୁ ଆମ ଷ୍ଟୁଡିଓରୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଇବା। ଶୁକ ମ୍ୟାଡ଼ାମ, ପ୍ରଥମେ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଆଚ୍ଛା, ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି? ଆପଣ କେମିତି ଆପଣଙ୍କର ଲାଇଫ ବିଷୟରେ ଆପଣ ଆମକୁ ଟିକେ କହିବେ।
ଘରେ ଆମର ସାତ ଭାଇ ଭଉଣୀ, ବାପା ମା ଅଛନ୍ତି।
ଆପଣ ଏବେ ଘରେ ରହୁଛନ୍ତି ତ?
ନା।
କାହିଁକି, ଆପଣ ଏବେ କୋଉଠି ରହୁଛନ୍ତି ଆପଣ?
ଆମେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ରହି ପାଠ ପଢୁଛି।
ଘରେ ପାଠ ପଢିବାରେ ଆପଣଙ୍କର କଣ ଅସୁବିଧା ଥିଲା? କାହିଁକି ଆପଣ ଘର ଛାଡିକି ଗୋଟେ ଅଲଗା ଜାଗାରେ ଆସିକି ରହିକି ପାଠ ପଢୁଛନ୍ତି?
ବାପା ହେଉଛନ୍ତି ଆମର ଶ୍ରମିକ, ତ ଆମେ ସାତ ଭାଇ ଭଉଣୀଙ୍କୁ ପାଠ ପଢେଇ ମଣିଷ କରିପାରିବେନି। ତେଣୁ ଏଇ ସରକାରୀ ସୁବିଧା ମିଳୁଥିବାରୁ ମୁଁ ଏଇ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ପାଠ ପଢୁଛି।
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆଉ କଣ କଣ ସବୁ ସୁବିଧା ଆପଣ ପାଇପାରୁଛନ୍ତି?
କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଆମକୁ ବିଭିନ୍ନ ପ୍ରକାର ଖେଳ ଶିକ୍ଷା ଦିଆଯାଉଛି, ଗୀତ ଶିକ୍ଷା ଦିଆଯାଉଛି, ନାଚ, ତା ସହିତ ଚାନ୍ଦୁଆ, ଟେଲରିଂ, ଏ ପ୍ରକାର ବିଭିନ୍ନ ପ୍ରକାର ସୁବିଧା ଆମକୁ ଦିଆଯାଉଛି।
ବିଭିନ୍ନ ପ୍ରକାର ଜିନିଷ ଶିଖାଯାଉଛି ନା? ଆପଣ ଖେଳ ଛଡା ଆଉ କଣ କଣ ଶିଖିଛନ୍ତି ତା ଭିତରୁ?
ଖେଳ ଛଡ଼ା ଟେଲରିଂ ଶିଖିଛି ମୁଁ, ଆଉ ଚାନ୍ଦୁଆ ଶିଖିଛି।
ଆପଣ ସେସବୁ କରନ୍ତି, ଅବସର ସମୟ ପାଇଲେ ଆପଣ କରନ୍ତି। ଆଚ୍ଛା, ଖେଳ ପ୍ରତି ଆପଣଙ୍କର ରୁଚି କାହିଁକି?
ମତେ ଖେଳ ବହୁତ ଭଲ ଲାଗେ, ଆଉ ଆମେ ଖେଳିବା ଦ୍ୱାରା ଆମ ସ୍ୱାସ୍ଥ୍ୟ ଭଲ ରହିଥାଏ। ସେଥିପାଇଁ ମତେ ଖେଳ ଭଲ ଲାଗେ ଆଉ ମୁଁ ଖେଳେ।
ଖେଳ କେତେ ସମୟ, ଆପଣ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ, ପାଠ ପଢିବା ବେଳେ ସମୟ ଯାଉଥିବ, ସ୍କୁଲ ତ 10ରୁ 4 ସ୍କୁଲ ବି ଯାଉଥିବେ, ତେବେ ଖେଳ ପ୍ରତି କେତେ ସମୟ ଆପଣ ଦେଇପାରନ୍ତି?
ଖେଳ ପ୍ରତି ତ ମୁଁ ଏତେ ସମୟ ଦେଇପାରେନି, ଚେଷ୍ଟା କଲେ ବି ଏତେ ସମୟ ଦେଇପାରେନି। ତା ଭିତରେ ବି ମତେ ଖେଳ ଛୁଟିରେ ଯେତେବେଳେ ସମୟ ମିଳେ ସେତେବେଳେ ପ୍ରାକ୍ଟିସ କରେ, ଆଉ ଛୁଟି ଦିନ ମାନଙ୍କରେ ସବୁଠୁ ବେଶୀ ପ୍ରାକ୍ଟିସ କରେ।
ଖେଳ ପ୍ରତି ଯେହେତୁ ଆଗ୍ରହ ଅଛି, ଇଚ୍ଛା ଅଛି, ସେଥିପାଇଁ ଯେତେବେଳେ ବି ସମୟ ମିଳେ ଆପଣଙ୍କୁ ଖେଳ ପ୍ରତି ଆପଣ ଆକୃଷ୍ଟ ହୁଅନ୍ତି। ଖେଳ ଛଡା ଅନ୍ୟ କଣ କଣ ରୁଚି ଆପଣଙ୍କର ରହିଛି ବା ହବି କଣ କଣ ରହିଛି ଆପଣଙ୍କର?
ମତେ ଅନ୍ୟକୁ ସାହାଯ୍ୟ କରିବାକୁ ଭଲ ଲାଗେ।
ଆଉ କଣ ଭଲ ଲାଗେ ଆପଣଙ୍କୁ? ଗୀତ ଗାଆନ୍ତି ଆପଣ? ଆପଣଙ୍କ ସ୍କୁଲରେ ଗୀତ ଶିଖାଯାଉଛି, ଗୀତ ନାଚ କୌଣସି ପ୍ରତି କିଛି ଗାଆନ୍ତି? ଗୀତ ଗାଆନ୍ତି, ନାଚ ଜାଣିଛନ୍ତି, କିଛି କିଛି ଜାଣିଛନ୍ତି ନାଇଁ? ଆଚ୍ଛା, ଖେଳ ଆପଣ ଖେଳିବାରେ ଆପଣଙ୍କର କାହାର କାହାର ସହଯୋଗ ଆପଣଙ୍କ ପାଇଁ ଥିଲା, ବାପା ମାଙ୍କର କି କାହାର ସହଯୋଗରେ ଆପଣ ଏତେ ବାଟ ଆସିପାରିଛନ୍ତି?
ଖେଳ ମୁଁ ଆମ ସ୍କୁଲର CRCC Satyaranjan Mallick sir, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସରୋଜିନୀ ଦେଇ, ଆମ ହଷ୍ଟେଲର ୱାର୍ଡେନ ଦିଦିଙ୍କ ଓ ଅନ୍ୟ ଅନ୍ୟ ଆମ ବିଦ୍ୟାଳୟର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି, ସେମାନଙ୍କ ସାହାଯ୍ୟରେ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି।
ଆପଣ ରାଜ୍ୟସ୍ତରୀୟ ସଟପୁଟରେ, ଜିଲ୍ଲାସ୍ତରୀୟ ପ୍ରଥମ ହେଇଥିଲେ, ରାଜ୍ୟସ୍ତରୀୟ ସଟପୁଟରେ ତୃତୀୟ ସ୍ଥାନ ଅଧିକାର କଲେ। ଆପଣ ତୃତୀୟ ସ୍ଥାନ ଅଧିକାର କରି ଖୁସି ଅଛନ୍ତି କି ଇଚ୍ଛା ଥିଲା କି ଆଶା ଥିଲା ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ?
ମୋର ଇଚ୍ଛା ଥିଲା ଯେ ମୁଁ ପ୍ରଥମ ସ୍ଥାନ ଅଧିକାର କରିବି। ତ ଯେହେତୁ ମୁଁ ତୃତୀୟ ସ୍ଥାନ ଅଧିକାର କରିଛି, ତଥାପି ମୁଁ ଖୁସି ଅଛି। ମୁଁ ଆଗକୁ ଚେଷ୍ଟା କରିବି ପ୍ରଥମ ସ୍ଥାନ ଅଧିକାର କରିବା ପାଇଁ।
ଆଗକୁ ଆପଣଙ୍କର ଚେଷ୍ଟା ଏମିତି ଜାରି ରହିବ। ତେବେ ଖେଳରେ ଆପଣଙ୍କର ଆଉ କଣ, ଖେଳ ସହିତ ଆପଣଙ୍କର ଆଉ କଣ ଇଚ୍ଛା ଯୋଡ଼ି ରହିଛି ବା ଆଗକୁ ଖେଳରେ କଣ କଣ କରିବାର ଇଚ୍ଛା ଅଛି ଆପଣଙ୍କର?
ଆଗକୁ ମୁଁ ଭଲ ଖେଳିକି ଭଲ ଖେଳାଳି ଜଣେ ହେବି, ଆମ ଓଡ଼ିଶାର ନାଁ ରଖିବି।
ଓଡ଼ିଶାରେ ନାଁ ରଖିବେ। ଆପଣଙ୍କର ସେ ଇଚ୍ଛା ଆଉ ଆଗ୍ରହ ଏବେ ବି ରହିଛି। ଆପଣଙ୍କର ପାଠ ପଢିବା ପ୍ରତି ରୁଚି ରହିଛି?
ଆଜ୍ଞା।
ପାଠ ପଢିବା ପାଇଁ ସମୟ ଦିଅନ୍ତି ନା କେବଳ ଖେଳ ସହିତ ସମୟ ଦିଅନ୍ତି?
ଆଜ୍ଞା। ନା, ପାଠ ପଢିବା ପାଇଁ ବି ସମୟ ଦିଏ।
ଆପଣ ହଷ୍ଟେଲରୁ ଘରକୁ ଯିବା ଆସିବା କରନ୍ତି ନାଇଁ?
ଆଜ୍ଞା।
ବାପା ମାଙ୍କ କଥା କେତେବେଳେ ମନେ ପଡେ? ହଷ୍ଟେଲରେ ରହିଲେ, ଛୋଟ ପିଲା, କେତେ ଦିନରୁ ଆପଣ ହଷ୍ଟେଲରେ ରହିଲେ?
ମୁଁ 3 ବର୍ଷ ହେଲାଣି ହଷ୍ଟେଲରେ ରହିଲି।
3 ବର୍ଷ। ଆପଣଙ୍କର ବର୍ତ୍ତମାନ?
ଏଇଟ୍।
8 କ୍ଲାସ୍ ମାନେ 14 ବର୍ଷ।
ଆଜ୍ଞା।
14 ବର୍ଷ ପ୍ରାୟ।
ଆଜ୍ଞା।
14 ବର୍ଷ ହେଲେ ଆପଣ 12, 11-12 ବର୍ଷରୁ ରହିଲେଣି ଆସିକି।
ଆଜ୍ଞା।
ମନେ ପଡେନି କେବେ ଘର କଥା? ଘରେ ମା ବାପା ଅଛନ୍ତି, କେମିତି କଣ ମନେ ପଡେନି କେବେ ତାଙ୍କ?
ମନେ ପଡେ।
କେମିତି କଣ ଆଡଜଷ୍ଟ କରନ୍ତି ମନେ ପଡ଼ିଲେ?
ସେଠି ଆମର ଯୋଉ ୱାର୍ଡେନ ଦିଦି ଅଛନ୍ତି, ସେ ଆମର ସବୁ କଥା ବୁଝନ୍ତି। ସବୁ କିଏ କାନ୍ଦିଲେ ହସିଲେ ସବୁ କଥା ବୁଝନ୍ତି। ତେଣୁ ସେ ଆମକୁ ବୁଝେଇ ଦିଅନ୍ତି ଯେ ମନେ ପଡ଼ିଲେ ଆମେ ବି ତ ତମ ବାପା ମା ଭଳିଆ, ସେଥିପାଇଁ ଆମେ ମନକୁ ବୁଝେଇ ଦଉ ଯେ ଇଏ ବି ତ ଆମର ଜଣେ ଶିକ୍ଷୟିତ୍ରୀ, ଆମ ମା ଭଳିଆ, ସେଥିପାଇଁ ମାକୁ ମୁଁ ବୁଝେଇ ଦିଏ।
ଘରର ଦାରିଦ୍ରତା ଆପଣଙ୍କୁ ଆଜି ଏତେ ବାଟ ନେଇ ଆସିଛି। ଦାରିଦ୍ରତା ପାଇଁ ଆପଣ ଆସିକି ଏଠି ପହଞ୍ଚିଲେ, କିନ୍ତୁ ଏଠି ଆପଣ ଗୋଟେ ନୂତନ ନୂତନ ପରିଚୟ ନିଜର ସୃଷ୍ଟି କରିପାରିଛନ୍ତି। ଆଗକୁ ଆପଣଙ୍କର ଇଚ୍ଛା ଅନେକ ଅଛି। ଇଚ୍ଛା ଓ ଅଭିଳାଷ ଆପଣ ପୂରଣ କରିବାର କିଛି ଆଶା ରଖିଛନ୍ତି?
ଆଜ୍ଞା।
ଆପଣ ତାହେଲେ କହୁଛନ୍ତି ଆଗକୁ ଆହୁରି ଖେଳିବେ, ନାଇଁ?
ଆଜ୍ଞା।
ଆଚ୍ଛା, ଆମେ ଚାହୁଁଛୁ ଆପଣଙ୍କର ଏଇ ଇଚ୍ଛା ଆଉ ଆଗ୍ରହ ପୂରଣ ହଉ। ଆପଣ ଯେତେ ବାଟ ଚାହୁଁଛନ୍ତି ଆପଣ ଯାଆନ୍ତୁ ଏବଂ ଆପଣ ଆପଣଙ୍କ ଲାଇଫରେ ସକ୍ସେସ୍ ହୁଅନ୍ତୁ।
ଆପଣ ଆମକୁ ଆଜି ନିଜର ବିଜି ସେଡ୍ୟୁଲ ଭିତରୁ ଏତେ ସମୟ କାଢ଼ିକି ଆମ ସହିତ ଏଠି ଗପସପରେ ସାମିଲ ଅଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ